ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକ ସ୍ୱାଗତ କରୁଛେ। ଚାଷୀ ଭାଇମାନେ, ଆଜି ଆମେ ଭିଜିଟ୍ କରିଛୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଲା, ଯେନ୍ଟାକି ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେଉଛି। ଯେନ୍ଟାକି ଆମେ ଆଜି ଦେଖମା, ଯେନ୍ଟାକି ଆପଣଙ୍କର ଅଛି live animals and fish demonstration ଅଛି, ଯେନ୍ଟାକି ଆମର ଭିଜିଟ୍ କର୍ମା। ଏ ପାଖରେ ଦେଖମା କି ଆମର ପାଖରେ ଯେନ୍ କୃଷି ମେଲା ବା ଆପଣଙ୍କର ରହୁଛି ପ୍ରାଣୀ ସମ୍ପଦ ଆଉ ମତ୍ସ୍ୟ ବିଭାଗର ଯେନ୍ ମେଲାଟା ରହୁଛେ, ସେ ମେଲା ଦେଖମା କେନ୍ କେନ୍ ଲାଇଭ୍ ପ୍ରାଣୀମାନେ ଆଣିଛନ୍, ସେ ଉପରେ ଦେଖମା। ଟୋଟାଲ୍ ସମସ୍ତଙ୍କ ଗୋଟେ କଭର୍ ଅପ୍ କରିକି ଆମେ ଭିଡ଼ିଓ ବନେଇଛୁ। ଆପଣ ସେ ଭିଡ଼ିଓ ଦେଖବାକେ ଚାହୁଁଛନ୍, ଦେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ପାଖେ ଯାଇକି ସବୁ ଭିଡ଼ିଓକେ ଆପଣ ଦେଖିପାରିବେ। ତ ଯିମା ଚାଲନ୍, କେନ୍ କେନ୍ଟା ଅଛି ସେ ଏବେ। ତ ଏବେ ଆମେ ଦେଖମା, ଏ ପାଖରେ ଆମେ ଆଇଛୁ ଯେନ୍ଟାକି ଆପଣଙ୍କ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ମେଲା ଯେନ୍ଟା ହେଇଛେ ଫାର୍ଷ୍ଟ 1 ନମ୍ବର ଷ୍ଟଲ୍ରେ, ଯେନ୍ଟାକି ଯେନେ ବହୁତ ଫୋକସ୍ କରାଅଛି, ଯେନ୍ଟାକି ଆପଣଙ୍କର ରଙ୍ଗୀନ ମାଛ ଉପରେ, ଯେନ୍ଟାକି ପାଖରେ ଦେଖିଥିବେ ଗୋଲ୍ଡ ଫିସ୍ ଅଛି, ପିରାନା ଅଛି ଆଉ ସମ୍ ଛୋଟ ଛୋଟ ମାଛ ମାନେ ଅଛି, ଯେନ୍ଟାକି ଆପଣ ଫାର୍ମିଂ କରିପାରିବେ। ତ ଏ ପାଖରେ ଆମେ ଦେଖମା, ଏ ପାଖରେ ଯେଉଁ ସାର୍ ଯେନ୍ ଅଛନ୍ ତାଙ୍କ ଉପରେ କିଛି ଡିଟେଲ୍ସ ଆମକେ କହିବେ, ଯେନ୍ଟାକି ଜଣେ ଚାଷୀ ଯଦି କରବାକେ ଚାହୁଁଛେ କେନ୍ତା କରିପାରବା। ପ୍ଲସ୍ ଏଇ ଜାଗାରେ କାହିଁକି ଆମେ ନର୍ମାଲ୍ ମାଛଟା ଆମେ ଇଜିଲି ବିକ୍ରି କରିଦେସୁଁ, କିନ୍ତୁ ଏଇଟା ଯେନ୍ଟା ଆପଣ ରହୁଛେ ରଙ୍ଗୀନ ମାଛଟା ମାର୍କେଟିଂ କେନ୍ତା ରହୁଛେ, କେନ ବିକ୍ରି କର୍ମା, କେନ୍ତା ଫାର୍ମିଂ କର୍ମା, ତାର କେନ୍ତା କିନା pH level check କର୍ମା ଆଉ ତାର ଅକ୍ସିଜେନ୍ କେନ୍ତା କି କର୍ମା, ଡିଟେଲ୍ସ ଆମେ ଜାନ୍ମା ଏ ପାଖରେ। ତ ସାର୍ ଆପଣଙ୍କୁ ନମସ୍କାର ସାର୍, ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେନ୍ଟାକି ସାର୍ ଆମେ ଆଜି ଆସିଛୁ ଆପଣଙ୍କର 1 ନମ୍ବର ଷ୍ଟଲ୍ରେ, ଆଜି ଦେଖୁଛୁ ରଙ୍ଗୀନ ମାଛଟା ଅଛି ଯେନ୍ଟା ଆପଣଙ୍କର, ଇଟା ଉପରେ କିଛି କହିବେ ସାର୍, ଏଟା କେନ୍ତା ଅଛି, କାଣା ଜଣେ ଚାଷୀ କରବା କେନ୍ତା ରହିବା?
ଏଟା ରଙ୍ଗୀନ ମାଛକେ ଆମେ ମେନଲି ୟୁଜ୍ କରସୁଁ ଘରର ଆସ୍ଥେଟିକ୍ ଭ୍ୟୁ ବଢ଼ାବାର୍ ଲାଗି। ଏଟା ଗୋଟେ ଭଲ ପ୍ରଫିଟେବଲ୍ ବିଜନେସ୍ ଏ। ଗୋଟେ କନଫାଇଣ୍ଡ ଏରିଆରେ ବି ଆପଣ କରିପାରିବେ ଚାଷ। ଇତାର ଗୋଟେ ଛୋଟ ଟାଙ୍କିରେ ଆପଣ ଇତାର ଯାଆଁଳା ଆନିକରି ବଡ଼ କରି କରି ଫିଡ୍ ଦେଇକରି limited period of ଟାଇମ୍ରେ ଆଉ ଭଲ୍ ମାନେ ବଢ଼େଇ ମ୍ୟାକ୍ସିମମ୍ ଗ୍ରୋଥ୍ ଆପଣ ଦେଇପାରିବେ। ଆଉ ଇତାର ମାର୍କେଟ ଡିମାଣ୍ଡ ବି ବହୁତ ଗୁଡ଼ିଏ ଭଲ୍ ଅଛି। ବହୁତ ଭଲ୍ ଭଲ୍ ସ୍ପେସିସ୍ ବି ଅଛନ୍ ଯେମାନେ କି ଆମର ଇଣ୍ଡିଆନ୍ କ୍ଲାଇମେଟ୍ ହିସାବରେ ମାନେ ସେମାନେ ଆକ୍ଲାମାଟାଇଜ୍ ହେଇକରି ଭଲ୍ ମାନେ ତାଙ୍କର ସର୍ଭାଇବିଲିଟି ରେଟ୍ ରହିପାରବା।
ଠିକ୍ ଅଛି, ଓକେ, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ ସାର୍, ଆମ ଚାଷୀ ଭାଇ ଜାଣିପାରିବେ କ'ଣ ପୁରା।
Amiya Kumar Mohapatra, District programme manager, OIPCRA.
okay. Okay. ତ ସାର୍ ଏ ପାଖରେ ଆମେ ଦେଖମା, ସାର୍ ପାଖରେ ଆପଣଙ୍କର ରହୁଛେ ଯେନ୍ଟାକି ଗୋଲ୍ଡେନ୍ ଫିସ୍ ରହୁଛେ, ଯେନ୍ଟା ଆଉ କିଛି ଅଲଗା ଫିସ୍ ମାନେ ଅଛି, ତାପରେ ଗଲା ପିରାନା ବି ସେଟା ବୋଧେ ଟେଟ୍ରାଟା।
ଆଜ୍ଞା। ନାଇଁ, ଏଇଟା ହେଉଛି ଟେଟ୍ରା।
ଓକେ, ତ ଏ ପାଖରେ ଯେନ୍ ଫିସ୍ ମାନେ ଅଛି ସାର୍, ଫାର୍ମିଂ ଯଦି କର୍ମା ଦେନ୍ ସେଲ୍ କେନ କର୍ମା ସାର୍? ସେଟା ସବୁ ଜାଗାରେ ପ୍ରୋବ୍ଲେମ୍ ଅଛି ସେଲ୍ରଟା।
ସେଲ୍ ଆପଣ ଲୋକାଲ୍ ମାର୍କେଟରେ କରିପାରିବେ। ଯେତେ ବି ଆମର ମାନେ ଲୋକାଲ୍ ମାର୍କେଟ ଡିମାଣ୍ଡ ଅଛେ, ବାହାରୁ ସବୁ ମଗେଇ କରି ମାନେ ସେମାନେ ବିକ୍ରି କରୁଛନ୍। ଆମେ ଯଦି ଲୋକାଲ୍ ଏରିଆରେ ଗ୍ରୋ କରି କରି ବିକ୍ରି କରିପାରମା ବୋଲେ ହେଟା ଚାଷୀ ଭାଇମାନେ ବି ଉପକୃତ ହେବେ ଆଉ ଲୋକମାନଙ୍କର ବି ମାର୍କେଟ ଡିମାଣ୍ଡ ବି ହେଟା ସଲ୍ଭ ହେଇଯିବ।
ଠିକ୍ ହେଇପାରିବେ। ଓକେ ସାର୍, ତ ଏଇ ପାଖରେ ଆମେ ଜାଣମା କି ଏଟାକେ ଆମେ ପଣ୍ଡ ଫାର୍ମିଂ ହିସାବରେ କି ଆମର ବାୟୋଫ୍ଲକ୍ସ ହିସାବରେ ଚାଷ କରିପାରମା କି ନାଇଁ?
ହଁ, ବାୟୋଫ୍ଲକ୍ରେ ବି ଆମେ ରଙ୍ଗୀନ ମାଛଟା କରିପାରମା।
କରିପାରମା। ଯଦି ଆମେ ତାର ଜାଁଲା ଆନବାକେ ଚାହୁଁଛୁ, ଦେନ୍ ଆମେ ଡିଷ୍ଟ୍ରିକ୍ଟର କାହାର ସାଙ୍ଗେ କଥା ହେଇପାରମା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି
ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ମାନଙ୍କର ସାଙ୍ଗେ, ବ୍ଲକ ଲେଭେଲରେ ବି ଆମର ଏଫ୍ ମାନେ ରହୁଛନ୍।
ତାଙ୍କ ସାଙ୍ଗେ କଥା ହେଲେ ହେବ। ତାହେଲେ କେନ୍ ପ୍ରୋଜେକ୍ଟ କାଣା ଅଛି କାଣା? ଓକେ।
ଆଉ ଏ ବିଷୟରେ ବି ସେମାନେ ମାନେ ଜାଣା ବି ସ୍କିମ୍ ଅଛି, ସେ ବିଷୟରେ ଆପଣଙ୍କୁ ଅବଗତ କରିପାରିବେ।
ତ ତାପରେ ତ ବହୁତ ଗୁଡ଼ା ଅଛି ସାର୍, ଯେନ୍ଟାକି ବହୁତ ଗୁଡ଼ା ଫିସ୍ ଯେନ୍ଟାକି ଅଣ୍ଡା ରହିଛି ତ ଡାଇରେକ୍ଟ ଜନ୍ମ କରୁଛି। ତ ଏମିତି ଆପଣ କିଛି କହିପାରିବେ କେନ୍ କେନ୍ ଫିସ୍ଟା ପୁରା ଡାଇରେକ୍ଟ ପୁରା ଛୁଆ ଦେବା, ଯେନ୍ ମେଣ୍ଟେନ୍ ବି ବହୁତ କମ୍ ଆମକୁ ଇଏ ପଡ଼ବା, ଯେନ୍ଟାକି ଆମର ମୋଲି ଫିସ୍ ରହିଲା, ଏମିତି ଆଉ କେନ୍ କେନ୍ ଫିସ୍ ଅଛନ୍ ସାର୍?
ଆମେ ଆମର ଗୋଲ୍ଡ ଫିସ୍ ଅଛେ। ଆମ ନାଇଁ, ସେଟା ଛୁଆ ଦେସି।
ଗୋଲ୍ଡ ଫିସ୍ ତ ଅଣ୍ଡା ଦେସି କି ତାର ଡାଇରେକ୍ଟ ଛୁଆ ଜନ୍ମ କରୁଛି? ଓକେ।
ତାରପରେ ଗୋଲ୍ଡ ଫିସ୍ ଅଛେ, ପ୍ୟାରଟ୍ ଫିସ୍ ହେଇଗଲା।
ହୁଁ ହୁଁ
ସେନୁ ଗୋଲ୍ଡ ଫିସ୍ର ବହୁତ ଗୁଡ଼ିଏ ଭେରାଇଟି ଅଛେ।
ହୁଁ ହୁଁ
ଆଉ ଆପଣ ଫାଇଟର ଫିସ୍ ବି କରିପାରିବେ। ତାର
ଫାଇଟର ଫିସ୍ ସାର୍ ସେଟା ତ ଅଣ୍ଡାରୁ ହିଁ ହେସି ସାର୍ ସେଟା, ଆଉ ତାର ମେଲ୍ ଫିମେଲ୍ ତ ଗୋଟେ ଜାଗା ରହି ନାଇଁ ପାରନ୍, ତାକୁ ପୁରା ବହୁତ ଆଗ୍ରେସିଭ୍ ରହିସନ୍।
ହଁ, ସେଟା ଅଣ୍ଡାରୁ ହିଁ ହେସି। ହଁ।
ତାଙ୍କୁ ସେ ମେଣ୍ଟେନ୍ କରି 7ରୁ 8 ଦିନ ଗଲା ପରେ ହିଁ ତାକୁ ଆମେ କଣ୍ଟ୍ରୋଲ କରିପାରମା। ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ମୂଲ୍ୟବାନ ସମୟ ଦେଲେ।
Thank you.
ନମସ୍କାର ସାର୍। ତ ଚାଷୀ ଭାଇମାନେ, ଏବେ ଆମେ ଆଉ ଗୋଟେ ଷ୍ଟଲ୍କେ ଯିମା, ଯେନ୍ଟା 2 ନମ୍ବର ଷ୍ଟଲ୍ରେ ଲାଗିଛି। ଆପଣ ଦେଖିପାରୁଥିବେ ପାଖରେ କି ଆପଣଙ୍କର ବାୟୋଫ୍ଲକ୍ସ ଫାର୍ମିଂଟା, ଯେନ୍ଟାକି ବହୁତ ଗୁଡ଼ା ଇଏ ଅଛି, ଯେନ୍ଟାକି ଉପରେ ଟୋଟାଲ୍ ଆପଣ ତ ବହୁତ ଜାଣିଛନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆପଣଙ୍କ ବହୁତ ତା ଉପରେ ଡିଟେଲ୍ସ ଭିଡ଼ିଓ ବି ଅଛି। ପ୍ଲସ୍ ତାପରେ ଆମେ ସ୍କିମ୍ ନେଇକରି ବି ଆଇଛୁ, ଯେନ୍ଟା ଆପଣ ଚ୍ୟାନେଲ୍କେ ଯାଇ କରିପାରେ। ଇନ ଆଉ ଗୋଟେ ଖାସିୟତ କାଣା ରହୁଛି ପାଖେ ଦେଖୁଥିବେ, ଇନ ଚିଙ୍ଗଡ଼ି ଚାଷଟା କରାହେଉଛି। ଆଉ ଯେନ୍ ଚିଙ୍ଗଡ଼ିଟା ଆପଣଙ୍କ ଛୋଟ ଚିଙ୍ଗଡ଼ି ନେଇ, ବହୁତ ବଡ଼ ବଡ଼ ଚିଙ୍ଗଡ଼ି ଅଛି। ତାର ବାଦେ କ୍ୟାଟ୍ ଫିସ୍ ଜାତୀୟ କିଛି ମାଛ ଅଛି, ଯେନ୍ଟାକି ଆମେ ଦେଖମା ଏ ପାଖରେ ଦେଖିପାରୁଥିବେ ଆପଣମାନେ, କି ପାଖରେ ଦେଖିପାରୁଥିବେ ଆପଣଙ୍କର ସେ ଜାଗାରେ ଅଛି ଚିଙ୍ଗଡ଼ି ଅଛି ଆଉ କିଛି କ୍ୟାଟ୍ ଫିସ୍ ଜାତୀୟ ଫିସ୍ ବି ଅଛି। ଆପଣ ଚାହିଁଲେ ଚିଙ୍ଗଡ଼ି ପୁରାପୁରି ମିଠା ପାଣିରେ ଅଛି, ଇନ କୌଣସି ଆପଣଙ୍କର ଲୁଣିଆ ପାଣି ନେଇ, ସେ ଆରାମସେ କରିପାରିବେ। ଚିଙ୍ଗଡ଼ି ମଧ୍ୟ ଦେଖିପାରୁଥିବେ ବହୁତ ବଡ଼ ବଡ଼ ହେଇକରି ଅଛି ଚିଙ୍ଗଡ଼ିଟା। ଓକେ ସାର୍, ତ ଏଇ ପାଖରେ ଆମେ ଦେଖମା ଯେନ୍ ଏଇ ଜାଗାରେ ଅଛି ବାୟୋଫ୍ଲକ୍ସଟା ଅଛି, ଏଇ ପାଖରେ ଆପଣଙ୍କ କେନ୍ କେନ୍ ଫିସ୍ଟା ଅଛି, ଯେନ୍ଟାକି ଆମେ ତାର ନାଁ ଟିକେ କିଛି କହିପାରିବେ ତାର ଉପରେ କିଛି?
ଆମ ଯଦି ଫ୍ରେଶ୍ ୱାଟର ପ୍ରନ୍ର ଦୁଇଟା ସ୍ପେସିସ୍ ଅଛେ, ମାଇକ୍ରୋବ୍ରାକିୟମ୍ ରୋଜେନବର୍ଗାଇ ଆଉ ଗୋଟେ ହେଉଛି ମାଲକମସନାଇ। ଆଉ ଏଇ ଦୁଇଟା ସ୍ପେସିସ୍ ଆମେ ଫ୍ରେଶ୍ ୱାଟର କଲଚର୍ କରୁଛେ ଚିଙ୍ଗିରି ଲାଗି। ଆଉ ଏଇଟା ଆମ ବାୟୋଫ୍ଲକ୍ରେ ବି ଭଲ ସକ୍ସେସଫୁଲ୍ ଏଇଟା ଫାର୍ମିଂ ହେଇପାରବା।
ଆଉ ତାର ବ୍ୟତୀତ ଆମେ ପଙ୍ଗାସ, ଗିଫ୍ଟ ଟିଲାପିଆ, ତାରପରେ ବହୁତ ଗୁଡ଼ିଏ କ୍ୟାଟଫିସ୍ ଅଛନ୍, ସେମାନକେ ବି ଆମେ ଚାଷ କରିପାରମା ବାୟୋଫ୍ଲକ୍ ମାଧ୍ୟମରେ।
ଓକେ, ତ ସାର୍, ଏ ପାଖରେ ଯେନ୍ ରହୁଛେ, ତାହେଲେ କିଛି ଟ୍ରେନିଂ କାଣା ପ୍ରୋଭାଇଡ଼ କରୁଛନ୍ ଗଭର୍ଣ୍ଣମେଣ୍ଟ ଥ୍ରୁ? ଯେନ୍ଟାକି ଏବେ ବହୁତ ଜଣ ଚାଷୀ କାଣା ହଉଥିଲେ, ବାୟୋଫ୍ଲକ୍ ଗୋଟେ ଫେଲ୍ ପ୍ରୋଜେକ୍ଟ କରୁଥିଲେ ଓଡ଼ିଶା ଲାଗି, କିନ୍ତୁ ଯାହା କ୍ୟାଟଫିସ୍ କାଣା ଅଛି, ମାର୍କେଟିଂ ବହୁତ ପ୍ରୋବ୍ଲେମ୍ ରହିଛି। ତ ବହୁତ ଜଣ ଏବେ ଚିଙ୍ଗଡ଼ି ଯେନ୍ଟା କରୁଛନ୍, ଚିଙ୍ଗଡ଼ିଟା ବହୁତ ବେଷ୍ଟ ରେଜଲ୍ଟ ବି ଆଉଛେ, ଆଉ ଚିଙ୍ଗଡ଼ିର ରେଜଲ୍ଟ ଭଲ ହେବା ଲାଗି ଏଇଟା କରୁଛନ୍, ବଟ୍ ତାର ଲାଗି ବି ପିଏଚ୍ ମେଣ୍ଟେନ୍ କରବାଟା ବହୁତ ଗୁଡ଼ା ପ୍ରୋବ୍ଲେମ୍ ରହୁଛେ।
ହଁ, ବହୁତ ଗୁଡ଼ିଏ ତାର
ତାପରେ ତାର ଜାଁଲା ଫାଁଲା ବି ଠିକ୍ସେ ପାଇ ନାଇଁ ପାରବାର୍। ତ ତା ଉପରେ କିଛି କହିପାରିବେ, ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଅଛି, କେମିତି କେନୁ କଣ୍ଟାକ୍ଟ କରିପାରିବେ କାରନୁ?
ହଁ, ଆମର ଡିଷ୍ଟ୍ରିକ୍ଟ, ଆମର ଷ୍ଟେଟ୍ ସ୍କିମ୍ ବି ବହୁତ ଗୁଡ଼ିଏ ଅଛି। ଆମର ଓଇପିକ୍ରା ମାଧ୍ୟମରେ ବି ଆମେ ଦୁଇଟା ଟାଙ୍କି ଲାଗି ସହାୟତା ଦେଉଛୁ, 2 ଲାଖ ଟଙ୍କା ଫୁଲ୍ ଆମେ ଦୁଇଟା ସେ ୟୁନିଟ୍ ଲାଗି।
ଓକେ ଓକେ
ଆଉ ଫୁଲ୍ 100% ଏଇଟା ଆସିଷ୍ଟାନ୍ସ ଦିଆଯାଉଛି ଚାଷୀମାନଙ୍କୁ।
ଯେ ଏଇ ପାଖରେ ଯେନ୍ ଟାଙ୍କି ଦିଆଯାଉଛି, କେତେ ଲିଟର ପାଣିର ଟାଙ୍କି ଦିଆ?
15,000 ଲିଟର ଦୁଇଟା ଟାଙ୍କି ଓଇପିକ୍ରା ମାଧ୍ୟମରେ ଦିଆଯାଉଛି।
15,000 ଲିଟରର।
ଆଉ ଷ୍ଟେଟ୍
ତ ସେଟା ସ୍କିମ୍ର କେନ୍ତା କାଣା ହଉଛି, ଯେନ୍ତା ଆଗରୁ ଜଣେ ଚାଷୀ କରବା, ତାପରେ ପେମେଣ୍ଟଟା ମିଲବା, ସେ ସବୁ ସ୍କିମ୍ ଟାଇପ୍ର କି ଫାଷ୍ଟ ପଇସା ମିଳିଲା ପରେ ଇଏ କରିପାରିବେ?
ନାଇଁ, ତାଙ୍କୁ ଚାଷୀମାନଙ୍କୁ ୱାର୍କ ଅର୍ଡ଼ର ମିଳି ସାରିଲା ପରେ ସେମାନେ କାମ ଷ୍ଟାର୍ଟ କରିବେ। କାମ ଷ୍ଟାର୍ଟ କରିସାରିଲା ପରେ ତାଙ୍କୁ ପଇସା ମିଳିଯିବ ସେଟା ଅଫିସ ତରଫ।
କେତେଟା ଫେଜ୍ରେ ମିଲବା ଆଜ୍ଞା ଏଇଟା?
ଫାଷ୍ଟ ଗୋଟେ ଫେଜ୍ରେ ଟୋଟାଲ ମିଳିଯିବ।
ଗୋଟେ ଫେଜ୍ରେ ଟୋଟାଲ୍ ଆମାଉଣ୍ଟଟା ମିଳିଯିବା। ଓକେ ସାର୍, ଏଥିଲାଗି ବହୁତ ବହୁତ ଇନଫର୍ମେସନ୍ ଦେଲେ। ଓକେ, ତ ଏବେ ନେକ୍ସଟ ଯିମା, ଆଉ ଗୋଟେ ଷ୍ଟଲ୍କେ ଯିମା, ଯେନ୍ କି ବହୁତ ୟୁନିକ୍ ଅଛି, ଓଡ଼ିଶାରେ ବହୁତ କମ୍ ଚାଷୀ କରୁଛନ୍ ଏବେ, ଆଉ ତାପରେ ସମସ୍ତଙ୍କର ଆଇଡ଼ିଆ ବି ନେଇ ହେବାର୍ ତ ଚଲେ, ଯେନ୍ଟାକି ପଞ୍ଜୁରୀ ଭିତରେ ମାଛ ଚାଷ କରୁଛନ୍ ବା କେଜ୍ କଲ୍ଟିଭେସନ୍ ଯେନ୍ଟା ରହୁଛେ। ତ ଏଥିରେ କାଣା ହଉଛି, ମେନ୍ ହେଲା ଜାଁଲା ଉପରେ ବେଶୀ ଫୋକସ୍ କରିକି ଫାର୍ମିଂଟା କରାହେଉଛି, ଯେନ୍ଟା ଆମେ ଅକ୍ସିଜେନ୍କେ ଠିକ୍ କରିପାରମା ଆଉ ଜାଁଲାର ଉତ୍ପାଦନକେ ବହୁତ ବଢ଼େଇ ପାରମା। ଆଉ ଓଡ଼ିଶାରେ ତ ଜାଁଲା ବେଲେ ଆମର ପୂର୍ବ ଓଡ଼ିଶାରେ ହିଁ ଅଧିକାଂଶ ଜାଁଲା ଆମେ ଡିପେଣ୍ଡେଣ୍ଟ ରହିସୁଁ, ନାଇଁ ତ ଆପଣଙ୍କର ୱେଷ୍ଟ ବେଙ୍ଗଲ ହିଁ ଆମେ ଡିପେଣ୍ଡେଣ୍ଟ ରହିସୁଁ। କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ ଦେଖମା ବେଲେ ପାଖରେ ଯେନ୍ଟାକି ଆମର ଜାଁଲାଟା ତିଆରି କରିବା ଡିଫିକଲ୍ଟ ରହିସି, ଆଉ ସବୁ ଆମେ ତାଙ୍କୁ ହିଁ ଆଣବାକୁ ଚେଷ୍ଟା କରସୁଁ। ତ ସାର୍, ତା ଉପରେ କିଛି କହିପାରବେ, କେନ୍ତା କିନା କାଣା ରହିସି, କେନ୍ତା ଜାଁଲା କରିପାରବେ, କେତେରୁ ଷ୍ଟାର୍ଟ କରିପାରବେ?
ଏଇଟା ଆମେ ଏଥିରେ ଆମେ ଯାଆଁଳା କରବାର ସହିତ ଆମେ ମାଛ ଗ୍ରୋ ଆଉଟ୍ କରି କରି ବି ଆମେ ସେଲ୍ କରିପାରମା। ଏଇଟା ହେଉଛି ଆମର କେଜ୍ କଲଚର୍, ଏଇଟା ଏଇ ଫାର୍ମିଂକେ କୁହାଯାଏସି। ଏଇଟା ହେଉଛି ମିନିମମ୍ ଏରିଆରେ ଗୋଟେ ମ୍ୟାକ୍ସିମମ୍ ଷ୍ଟକିଂ ଡେନ୍ସିଟି ରଖିକରି ଆମେ ଏଇଟା ଚାଷ କରିପାରମା। ମେନଲି ଏଇଟା ଆମେ ରିଜର୍ଭିୟର ଆଉ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଯେନ୍ଟା ଡେପ୍ଥ ଅଛେ, ସେ ଏରିଆ ମାନକେ ଆମେ ଏଇଟା ମାନେ କରିପାରମା। ଆଉ ଏଟାର ମେନ୍ ଖାସିୟତ ହଉଛେ, ଏଇଟା ଆମେ ଯେତେବେଲେ ଏଇଟା ଗୋଟେ ରିଜର୍ଭିୟରରେ କରୁଛେ, ତାର ତାକେ ଫିଡ଼୍ର ତାକେ ମାନେ ନ୍ୟାଚୁରାଲ୍ ଫିଡ଼୍ ଅପେକ୍ଷା ଆମକୁ ଇ ଫିଡ଼୍ ଦେଇକରି ମାନେ ଲିମିଟେଡ଼ ପିରିୟଡ଼ ଅଧିକ ଗ୍ରୋ କରିପାରମା।
ଓକେ ଓକେ
ଆଉ ତାଙ୍କର କଣ୍ଟାମିନେସନ୍ ଡିଜିଜ୍ କିଛି ନାଇଁ ହୁଏ, ବେଶୀ ମ୍ୟାକ୍ସିମମ୍ ନାଇଁ ହୁଏ, କାଁ କରିକି ସେଟା ୱାଟର୍ ସବୁ ସର୍କୁଲେସନ୍ ହେଇଥିସି, କିଛି ପାଣିର ୱାଟର୍ ଏକ୍ସଚେଞ୍ଜ ଦରକାର ନାଇଁ ପଡ଼େ। ଏଇଟା ହେଉଛି ତାଙ୍କର ଭଲ।
ଓକେ। ତ ସାର୍, ଏ ପାଖେ ଯେନ୍ ରହୁଛେ ଇନ, ଏଥିରେ ଆମର ବାୟୋଫ୍ଲକ୍ସରେ କାଣା ଡିଫରେଣ୍ଟ କାଣା ରହୁଛେ, କେମିତି କି ଏଇଟା ଆମେ ପୁରାପୁରି ଡିପ୍ରେ ହିଁ କରିପାରମା ଏଇଟା?
ହଁ, ବାୟୋଫ୍ଲକ୍ରେ ହେଉଛି ଆମେ ଫ୍ଲକ୍ ଡେଭଲପମେଣ୍ଟ କରି କରି, floc is a additional food for fish, କିନ୍ତୁ ଏଥିରେ ଆମେ ଏଇଟା ଡାଇରେକ୍ଟ ଆମେ ଯେତିକି ଫିଡ଼୍ ପକାମା, ସେ ଅନୁସାରେ ହିଁ ମାଛର ଗ୍ରୋଥ୍ ହେବା। ଆଉ ଏଇଟା ଗୋଟେ ଯେହେତୁ ଆମେ ରିଜର୍ଭିୟରରେ ଷ୍ଟକିଂ କରୁଛେ, ତାର ଷ୍ଟକିଂ ଡେନ୍ସିଟି ବି ଜହର ହେଇପାରମା, ଯେମିତିକି ମୁଇଁ କହିଥିଲି। ଆଉ ଫ୍ଲକ୍, ବାୟୋଫ୍ଲକ୍ ଆଉ ବାୟୋଫ୍ଲକ୍ରେ ବି ଆମେ କରିପାରମା, ଲେକିନ୍ ୱାଟର୍ ଏକ୍ସଚେଞ୍ଜର ଆମକୁ ପରିଶାନି ରହେସି।
ଓକେ, ବେଲେ ଇନ କୌଣସି ଏମିତି ଟେନସନ୍ ନାଇଁ ରହେ ନା?
କିନ୍ତୁ ଏଥିରେ ସେଟା ଟେନସନ୍ ନାଇଁ ରହେ।
ଖାଲି ଆମେ ଖାଲି ଖାଇବା ଲାଗି ତାକୁ ଦାନା ଦେଲେ ସରିଲା ସାର୍।
ଆଜ୍ଞା।
ନେକ୍ସଟ ବି ଆଗକେ ଯିମା, ଯେନ୍ଟା ଷ୍ଟଲ୍ ଅଛି ଜାଁଲା ଲାଗି ଆପଣଙ୍କୁ ସ୍ପେଶାଲି କରାହେଇଛେ। ତ ସାର୍, ଏଇ ଯେନ୍ ଜାଁଲା ଲାଗି କରାହେଇଛେ, ଏଇଟା ବି ଆମେ ପୋଖରୀରେ କରିପାରମା ବେଲେ ତାହେଲେ ଅକ୍ସିଜେନ୍ ଦରକାର ପଡ଼ୁଛି, କେନ୍ତା କାଣା ରହିବା ଏଥିରେ?
ହଁ, ଏଇଟା ଆମେ ନର୍ସରୀ ପଣ୍ଡ କି ଗ୍ରୋ ଆଉଟ୍ ପଣ୍ଡରେ ଏଇଟା ଗୋଟେ ମଡ଼େଲ୍ ଅଛେ, ଯେନ୍ଥିରେ କି ଆମେ ପଲିକଲଚର୍ ମାଧ୍ୟମରେ ହଉ କି ମନୋକଲଚର୍ ମାଧ୍ୟମରେ ହଉ, ଆମେ ସ୍ପେସିସ୍ ମାନେ ଗ୍ରୋଥ୍ କରିପାରମା। ମନୋକଲଚର୍ ସ୍ପେସିସ୍ ମାନେ ପଙ୍ଗାସ୍, ଟିଲାପିଆ, ଏମାନଙ୍କର ଆମେ ମନୋକଲଚର୍ କରିପାରମା। ପଲିକଲଚର୍ ମାଧ୍ୟମରେ IMC, EMC with fresh water prawn, barbs, catfish, ଏନ୍ତା ଆମେ ମିଶେଇକରି ବି ଗ୍ରୋ କରିପାରମା। ଏଇଟା ଗୋଟେ ମଡ଼େଲ୍ ସେଟଅପ୍ ଗୋଟେ ଅଛେ ଟ୍ୟାଙ୍କର।
ହୁଁ ହୁଁ ଏଥିର୍ ଲାଗି କାଣା ସ୍କିମ୍ ଅଛି, କାଣା ଗଭର୍ଣ୍ଣମେଣ୍ଟର କି କେନ୍ତା?
ହଁ, ଗଭର୍ଣ୍ଣମେଣ୍ଟର ଇତାର ଲାଗି ଷ୍ଟେଟ୍ ସ୍କିମ୍ରେ ବି ଅଛି, ସେଣ୍ଟ୍ରାଲ୍ ସ୍କିମ୍ରେ ବି ଅଛି। ଆମକୁ ଏଇଟା MKYରେ ଅଛି, PMMSYରେ ବି ଅଛି।
ଓକେ, MKYରେ। ତ ଚାଷୀମାନେ, ଆପଣ କେହି ଜାଣି ନାଇଁ ପାରବାର୍ ପାଖରେ କି ବହୁତ ଗୁଡ଼ା ସ୍କିମ୍ ଅଛେ, ସ୍କିମ୍ର ଲାଭ ଉଠେଇ ପାରବେ ଆପଣମାନେ। ଆପଣ ଅଧିକା ଜାନବାକୁ ଚାହୁଁଛନ୍ ମେନ୍ ଫିସ୍ ଉପରେ, ଆପଣଙ୍କର ବ୍ଲକରେ ଯାଇପାରେ, FPO ସହ କଥା ହେଇପାରିବେ, ତ ଡିଷ୍ଟ୍ରିକ୍ଟ ଫିସ୍ ଅଫିସର, ଫିସରୀ ଅଫିସରେ ଆପଣ କଥା ହେଇପାରିବେ, ଯେନ୍ଟାକି ତା ଉପରେ ପୁରାପୁରି ଅଧିକା ଆପଣ ନଲେଜଟା ଗେନ୍ କରିପାରିବେ। ଓକେ, ଏବେ ଆମେ ନେକ୍ସଟ ଷ୍ଟଲ୍କେ ଆମେ ଯିମା, ଯେନ୍ କି ଲେକମର ଲାଇଫ୍ ଷ୍ଟକ୍ ଡିପାର୍ଟମେଣ୍ଟ ଉପରେ ଅଛି, ଯେନ୍ଟାକି ଆପଣ ପାଖେ ଦେଖିପାରୁଥିବେ ଠେକୁଆ ଅଛି। ଠେକୁଆ ଚାଷ ଉପରେ ଆମେ ଅଧିକା ତ ବୋଲକେ ଆମେ ଭିଡ଼ିଓ ନେଇକି ଆସମା ଆପଣଙ୍କୁ। ତାର ବି ସ୍କିମ୍ ଅଛି, ଯେନ୍ ସ୍କିମ୍ ଆପଣ କରିପାରିବେ, ଠେକୁଆ ଚାଷ କରିପାରିବେ। ଦେଖିପାରୁଥିବେ ପାଖରେ କିଛି ପ୍ରୋଜେକ୍ଟ ବା ଡେମୋ ହିସାବରେ କିଛି ଦେଖେଇଛନ୍ତି ପାଖରେ। ଆର୍ ଆମେ ଆଗକେ ଯିମା ବେଲେ ବି ଠେକୁଆ ପରେ ତାପରେ ଅଛି ଆପଣ ଟର୍କି ଅଛି। ଟର୍କିଟା ଦେଖିପାରୁଥିବେ, ବଡ଼ ହେଲା ପରେ ଇ ସାଇଜ୍ ରହିସି, ଯେନ୍ଟା ଆମେ ଆପଣଙ୍କୁ କହିସୁଁ ଏଜ୍ ଏ ସିକ୍ୟୁରିଟି ଗାର୍ଡ଼ ହିସାବରେ ଆପଣଙ୍କ ଫାର୍ମରେ ରଖିପାରିବେ ଏଇ ଜିନିଷଟାକେ।
ଆଉ ଏ ପାଖେ ଦେଖିପାରୁଥିବେ କି ବଡ଼ ସାଇଜ୍ର ଟର୍କିଟା। ଆପଣ ଚିଆଁ ଦରକାର ବେଲେ ବି ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ଆପଣଙ୍କୁ ଚିଆଁ ବି ଆପଣ ପ୍ରୋଭାଇଡ଼ କରିପାରିବୁ। ମିନିମମ୍ ଯେତେ ବି ଆପଣ ଚାହିଁବେ ସେଟା କରିପାରିବେ। ତ ତାର ଲାଗି ଆପଣ ଯେନ୍ ମୁଁ କୃଷକ ନମ୍ବର ଅଛି 6370679112 ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଜିମା, ଏ ପାଖରେ ଅଛି ଆପଣଙ୍କର ଅସିଲ କୁକୁଡ଼ାଟା। ଦେଖିପାରୁଥିବେ ପୁରାପୁରି ଯେନ୍ଟାକି ବହୁତ ବଡ଼ ସାଇଜ୍ର ଅଛି, ପୁରା ଅରିଜିନାଲ ଅସିଲଟା, ଯେନ୍ଟାକି ଏଇଟା ଯେ ଦେଖିବେ ଦୁଇଟା ଗଞ୍ଜା ଗୋଟେ ପାଖରେ ରହିବାଟା ବି ବହୁତ ଇଏ ରହିଛି। ଆରେ ଅସିଲ ବି ଆପଣଙ୍କର ପ୍ୟାରଟ୍ ବି ଅସିଲ ଅଛି, ଯେନ୍ଟାକି ବହୁତ ଡିମାଣ୍ଡ ଅଛି। ଯଦି କୁକୁଡ଼ା ଯେ ମାର୍କେଟ ଆମେ ସେଲ୍ ଆଉଟ୍ କର୍ମା ବେଲେ ଆପଣଙ୍କ 25,000 20,000 ଭିତରେ ସେଲ୍ ଆଉଟ୍ ଆରାମସେ ଚଲାବା। ତ ଏଇଟା ପରେ ଆପଣଙ୍କ ତାର ଚିଆଁରୁ ବି ଆପଣ ଷ୍ଟାର୍ଟ କରିପାରିବେ, ମେଲ୍ ଫିମେଲ୍ ନେଇକି ବି କରିପାରିବେ। ନେକ୍ସଟ ହେଲା ଆପଣଙ୍କ ପାଖରେ ରାଜହଂସଟା ଅଛି, ଯେନ୍ଟାକି କୁହାଯାଇଛି ସିକ୍ୟୁରିଟି ଗାର୍ଡ଼ କୁହାଯାଇଛି ଆମର ଫାର୍ମର, ଯେନ୍ଟାକି ଯଦି କୌଣସି ଅଚିହ୍ନା ଲୋକକେ ଦେଖିଲା ଏଇ ପାଖରେ ରାଜହଂସଟା, ଦେନ୍ ଏ ପାଖରେ ସେ ବହୁତ ଆବାଜ କରୁଛି। ଦେଖୁନ୍, ଏ ପାଖରେ ଆମେ ବି ଅଛୁ, ଦେନ୍ ସେ ପାଖରେ ଆବାଜ କରବାଟା ଷ୍ଟାର୍ଟ କରିଦେଇଛି, ଯେନ୍ଟା ଆମେ ରାଜହଂସ ବି କରିପାରମା ଫାର୍ମିଂରେ। ରାଜହଂସଟା ବି ସେ ନିଜର ଅଣ୍ଡା ନିଜେ ହିଁ ସେ ଛୁଆ ବାହାର କରିପାରସି। ନେକ୍ସଟ ଆମେ ଯିମା, ଏ ପାଖରେ ଆପଣଙ୍କର ଅଛି ବତକ ଅଛି। ବତକରେ ଯେନ୍ଟା ଅଛି, ଏଇଟା ହେଲା ଇଣ୍ଡିଆନ୍ ରନର ଅଛି। ଦେଖିପାରୁଥିବେ ବଡ଼ ସାଇଜ୍ର ଇଣ୍ଡିଆନ୍ ରନରଟା ଅଛି, ଯେନ୍ଟାକି ଆପଣଙ୍କର ଏଇଟା ବି ଫାର୍ମିଂ କରିପାରିବେ। ବତକ ବାବଦରେ ଆଉ ବି ଆପଣ କରିପାରିବେ, ଅଧିକା ଅଣ୍ଡା ପାଇବା ଅଛନ୍, ଦେନ୍ ଆପଣଙ୍କର ଖାକି କେମ୍ବଲ ବି ଆପଣ କରିପାରିବେ, ଯେନ୍ଟା ଖାକି କେମ୍ବଲଟା ଅଧିକା ଅଣ୍ଡା ଦେସି as compare to Indian runner. Okay, next ଆମେ ଯିମା ଏବେ। ତାପରେ ହେଲା ସମସ୍ତେ ଆମ ଓଡ଼ିଶାରେ ପୁରା ଇଏ ଅଛି। ଦେଖିପାରୁଥିବେ ପାଖେ ତିନିଟା ଭେରାଇଟିର କୁକୁଡ଼ା ଅଛି। ଆପଣ ଦେଖିପାରୁଥିବେ ତିନିଟା ଭେରାଇଟି ଯେନ୍ କୁକୁଡ଼ା ଅଛି, ସବୁ ହେଲା ଅଲଗା ଅଲଗା କୁକୁଡ଼ା। ଇନ ଯେନ୍ ଦେଖିପାରୁଛନ୍ତି, ଏଇଟା ହେଲା ବ୍ରଏଲର କୁକୁଡ଼ା, ଯେନ୍ଟାକି ଆପଣଙ୍କର ଓନ୍ଲି ମାଂସ ଉଦ୍ଦେଶ୍ୟ ହିଁ କରାହେସି, ରାଇଟ୍? ଯେନ୍ଟାକି ଆପଣଙ୍କର ଏଇ ବ୍ରଏଲର କୁକୁଡ଼ାରେ ଆପଣ ତ ଜାଣିଛନ୍ତି, ତାପରେ ଆମେ ଅଲରେଡ଼ି ଭିଡ଼ିଓ ବି ବନେଇଛୁ, ତାପରେ ଡିଟେଲ୍ସ ବି ଆପଣଙ୍କର ଇଏ ଅଛି। ବ୍ରଏଲର ଯେନ୍ଟା ଆପଣ କମ୍ ଟାଇମ୍ରେ ଆପଣଙ୍କର ଅଧିକା ପ୍ରଫିଟ୍ ପାଇବା ଚାହୁଁଛନ୍, ଦେନ୍ ଏ ପାଖରେ ଆପଣଙ୍କ ବ୍ରଏଲର କୁକୁଡ଼ା ଚାଷ କରିପାରିବେ। ନେକ୍ସଟ ଦେଖିପାରୁଥିବେ ବ୍ରଏଲର କୁକୁଡ଼ାଟା ଦେଖାଯାଉଛି, ବଟ୍ ବ୍ରଏଲର ନେସେ ଆପଣଙ୍କର ଲେୟର କୁକୁଡ଼ାଟା, ଯେନ୍ଟାକି ଦେଖିପାରୁଥିବେ ଲେୟର ଗଞ୍ଜା ଅଛି ଏଇ ଜାଗାରେ, ଯେନ୍ ଗଞ୍ଜାଟା ଆପଣଙ୍କର ଆରାମସେ ଆପଣ ଚିଆଁ ବି ପାଇପାରିବେ, ଆମ ପାଖରେ କଣ୍ଟାକ୍ଟ କରୁଛନ୍। ଦେନ୍ ଆଉ ଏଇ ପାଖରେ ଦେନ୍ ଅଛି ଏଇଟା ଓନ୍ଲି ଗଞ୍ଜା, ଏଥିରୁ ଓନ୍ଲି ଅଣ୍ଡାଟା ନେଇ ଦିଏ। ଦେନ୍ ଏ ପାଖରେ ଅଛି ଯେନ୍ଟା ଆପଣଙ୍କର ଫିମେଲଟା ଅଛି। ଫିମେଲ୍ ଯେନ୍ଟାକି ଆମେ ଅଣ୍ଡା ଲାଗି ଇଏ କରସୁଁ। ମାର୍କେଟ ଯେତ୍କି ବି ହ୍ୱାଇଟ୍ ଅଣ୍ଡା ଆପଣ ପାଇପାରୁଛନ୍, ସବୁ ହିଁ ଆପଣ ଏଇ ଲେୟର କୁକୁଡ଼ା ହିଁ ଦେସି, ଯେନ୍ଟାକି ୱିଦାଉଟ୍ ମେଲ୍ରେ ବି ଦେଇପାରସି। ତ ଏଟା ଉପରେ ଆମେ ଅଲରେଡ଼ି ଭିଡ଼ିଓ ବି କରିଛୁ, ଆପଣ ଭିଡ଼ିଓ ନେଇ ଦେଖିପାରତା, ଦେନ୍ ଆପଣ ଏଇ ଭିଡ଼ିଓ ବି ଦେଖିପାରିବେ। ନେକ୍ସଟ ବି ଆମେ ଯିମା ଆଉ ଗୋଟେ ଷ୍ଟଲ୍କେ ଯିମା। ଏ ପାଖରେ ଯେନ୍ କି ଆପଣ 10 ନମ୍ବର ଷ୍ଟଲ୍ ଅଛି, 11 ନମ୍ବର ଷ୍ଟଲ୍ ଏମିତି ଅଛି, ଅଲଗା ଅଲଗା ଷ୍ଟଲ୍ ବୁଲିକି ଦେଖମା ଏ ପାଖରେ କି କେନ୍ ଷ୍ଟଲ୍ରେ କେନ୍ତା କାଣା ଅଛି ଏ ପାଖରେ। ତ ଦେଖମା ଏ ପାଖରେ ଆମେ ଯିମା ବେଲେ ଏ ପାଖରେ ଅଛି ଗୋଟେ ମୁରା ମଇଁଷି ବୋଲିକରି, ଯେନ୍ଟା ମଇଁଷି ଆମର ଓଡ଼ିଶାରେ ବହୁତ ଚାଷ କରୁଛନ୍। ଇ ମଇଁଷିଟା ଅଧିକା ମିଲ୍କ ଦେବା କାପାସିଟିଟା ରଖ୍ସି। ଦେଖିପାରୁଥିବେ ଯେନ୍ କି ପାଖରେ ଆପଣଙ୍କ ଭୁରା ମଇଁଷି ବି ଆଭେଲେବୁଲ୍ ଅଛି। ଛୋଟିଆ ତାର ବାଛୁରୀ ବି ଅଛି ଏ ପାଖରେ। ନେକ୍ସଟ ଦେଖିପାରୁଥିବେ ଇନ ଅଛି ହୋଲିଷ୍ଟାଇନ୍ କାଉଟା, ଯେନ୍ଟା HF କୁହାହେସି। ଦେଖିପାରୁଥିବେ ପୁରାପୁରି ଇଏ ଅଛି, ଆପଣ ବି କରିପାରିବେ। ଦେଖନ୍ ତାର ଶରୀର ଦେଖନ୍ କି ବିରାଟ ଅଛି। ଏଟାକି ଆପଣଙ୍କର ଫାର୍ମରେ ବି କରବା ଲାଗି ଆପଣଙ୍କୁ ପୁରାପୁରି ଫାର୍ମକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ଏମିତି ନର୍ମାଲ ଦେଶୀ ଗାଈ ରଖିଲା ପରେ ନେଇ କରିପାରନ୍। ଆମେ ଜାଣିଛୁ ସବୁଠୁ ଅଧିକା ମିଲ୍କ ଦେବା ଗାଈ ହେଲା ଇ ଗାଈ ହିଁ ଅଛି, ଯେନ୍ଟା ହୋଲିଷ୍ଟାଇନ୍ ଗାଈ କୁହାହେସି। ତାକୁ ପୁରାପୁରି ଆପଣଙ୍କର ନର୍ମାଲ ଟେମ୍ପରେଚର ରଖବାଟା ବହୁତ ଡିଫିକଲ୍ଟ ଅଛି, ତାର ଲାଗି ବହୁତ ଭଲ ଟେମ୍ପରେଚର ରଖବାକେ ପଡ଼ବା ଆପଣଙ୍କୁ। ନେକ୍ସଟ ତାପରେ ଆମର ହେଲା ଦେଶୀ ଗାଈ ହିସାବରେ ଆପଣ ଜାଣିଥିବେ ବହୁତ ଆମର ଇଏ ରହିସି, ଯେନ୍ଟା ହେଲା ଗିର୍ ଜାତୀୟ, ଯେନ୍ଟା ଦେଖିପାରୁଥିବେ ନର୍ମାଲ ଦେଶୀ ଗାଈ, ଯେନ୍ଟା ଆପଣ ଜାଣିପାରୁଥିବେ ଦେଶୀ ଗାଈ ଆଉ ଏଇ ଜାଗାରେ ବାହାରିଆ ଗାଈ ଭିତରେ ଜାଣିପାରୁଥିବେ। ଦେଶୀ ଗାଈର ଶିଙ୍ଗ ଦେଖୁଛନ୍ ଆଉ ବାହାରିଆ ଗାଈର ଶିଙ୍ଗଟା ନେଇ ରହେ, ଇଥିରୁ ଜଣାପଡ଼ୁଛି। ଆପଣ ଜାଣିଥିବେ ଆମେ ଯେନ୍ ସମସ୍ତେ କହିସନ୍ ମୂର୍ଖିଆ ହିସାବରେ ରହିସି କି ଶିଙ୍ଗ ଯଦି ଅଧିକା ଅଛି ବୋଲେ ସେ ଗାଈଟା ଅଧିକା ମିଲ୍କ ଦେସି ବୋଲି କହିସନ୍। ତ ଆମେ ଦେଖମା ଏଇ ଜାଗାରେ ଯେନ୍ଟା କିନା ଅଛି ଗିର୍ ଗାଈଟା ଅଛି। ଆଉ ନେକ୍ସଟ ତାପରେ ଯିମା ବେଲେ ଆପଣଙ୍କ ଶଙ୍କର ଜାତୀୟ ଜର୍ସି ଗାଈଟା ଅଛି, ଯେନ୍ଟାକି ଜର୍ସି ଗାଈ ବି ଜାଣିଥିବେ ବହୁତ ଇଏ କରସି। ଆଉ ଆପଣଙ୍କ ଦେଖୁଥିବେ ଗାଈକେ ତଲେ ମ୍ୟାଟ୍ ପକା ହେଇଛେ, ଯେନ୍ଟାକି ଆପଣ ମ୍ୟାଟ୍ରେ ତାକୁ ଆପଣଙ୍କ ଯଦି ଫାର୍ମରେ ରଖୁଛନ୍, ଦେନ୍ ଫାର୍ମଟା ବି ଆପଣ ଇଜିଲି ସଫା କରିପାରିବେ ଆଉ ମ୍ୟାଟ୍ରେ ଆପଣ ଖରାପ ବି ନେଇ ହୁଏ। ଦେନ୍ ତାପରେ ଯିମା ଆପଣଙ୍କର ଏଇଟା ହେଲା ଯେନ ଲେଖା ହେଇଛେ, ଦେଖିପାରୁଥିବେ କଲ୍ ଲେଖା ହେଇଛେ ଲିଙ୍ଗ ନିରୂପିତ ବୀର୍ଯ୍ୟ ଦ୍ୱାରା କୃତ୍ରିମ ପ୍ରଜନନ ମାଧ୍ୟମରେ ଜନ୍ମିତ ବାଛୁରୀ। ମିନ୍ସ ଏଇଟା ଆପଣଙ୍କର ନିଜର ହିସାବରେ କୃତ୍ରିମ ପ୍ରଜନନ କରି କରି ଇ ବାଛୁରୀକେ ତିଆରି କରାହେଇଛି, ଯେନ୍ଟାକି ବାହାରୁ ସିମେନ୍ ଆନିକରି ଏ ପାଖରେ ଆମର ବାଛୁରୀ ମାନକେ ତିଆରି କରାହେଇଛି। ଦେଖିପାରୁଥିବେ ଦୁଇଟା ଯେନ୍ଟାକି ଅଛି ଏ ପାଖରେ। ନେକ୍ସଟ ଅଛି ପାଖରେ ଆପଣଙ୍କ ଦୁଇ ପ୍ରକାର ଆପଣଙ୍କ ଛେଲିଟା ଅଛି। ଆମେ ଦେଖମା ଇ ଷ୍ଟଲ୍ରେ ଦୁଇ ପ୍ରକାର, ଗୋଟେ ହେଲା ଆପଣଙ୍କର ଅଛି ଗଞ୍ଜାମ ଛେଲି ଅଛି, ଆଉ ଗୋଟେ ହେଲା ବ୍ଲାକ୍ ବେଙ୍ଗଲ ଛେଲି। ଦେଖିପାରୁଥିବେ ଏଇଟା ହେଲା ବ୍ଲାକ୍ ବେଙ୍ଗଲ ଛେଲି ଆଉ ଗଞ୍ଜାମ ଛେଲି ଅଛି, ଯେନ୍ଟାକି ଏଇଟା ବି ତାଙ୍କ କାଣା ଅଛି କିଡ୍ସକେ ପୁରାପୁରି ଗୋଟକେ AI culture ବା AI ଥ୍ରୁରୁ ଇ ଗୋଟଟା ତିଆରି ହେଇଛି। ଏଇ ଜାଗାରେ ସିମେଣ୍ଟ ଆନି କରି ପାଖରେ ଦେଖିପାରୁଥିବେ ଏଇ ଜାଗାରେ ଆପଣ ଡିଫରେଣ୍ଟଟା ଦେଖିପାରୁଥିବେ। ସିଆଡ଼େ ଦେଖମା ବେଲେ ଗଞ୍ଜାମ ବ୍ରିଡ୍, ଯେନ୍ଟା ବହୁତ ଜଣ ଚାଷୀ ଭାଇମାନେ ବହୁତ ପସନ୍ଦ କରସନ୍, ଯେନ୍ ଗଞ୍ଜାମ ବ୍ରିଡ୍ଟା ଅଛି, ଗଞ୍ଜାମ ବ୍ରିଡ୍ ଦେଖିପାରୁଥିବେ ଦେଶୀ ଛେଲି ଟାଇପ୍ର ବହୁତ ଛୋଟ ରହୁଛି। ନେକ୍ସଟ ଆମେ ବ୍ଲାକ୍ ବେଙ୍ଗଲ ଦେଖମା ବେଲେ ବ୍ଲାକ୍ ବେଙ୍ଗଲ ଟିକେ ବଡ଼ ରହୁଛି ପାଖରେ, ଆମେ ଆଜ୍ କମ୍ପେୟାର ଦେଖିପାରମା। ଦେନ୍ ଏ ବ୍ଲାକ୍ ବେଙ୍ଗଲ ଆଉ ଏଇ ଜାଗାରେ ତ ଆପଣ ଯଦି ଫାର୍ମିଂ କରବାକେ ଚାହୁଁଛନ୍, ଦେନ୍ ଆପଣଙ୍କର ବ୍ଲାକ୍ ବେଙ୍ଗଲ ଛେଲି ଆଉ ଆପଣଙ୍କର ଗଞ୍ଜାମ ବ୍ରିଡ୍ର ଯେନ୍ଟା ଦେଶୀ ହିସାବରେ ଆପଣ ୟୁଜ୍ କରିପାରିବେ, ଯେନ୍ଟା ଆମର ଓଡ଼ିଶାରେ ବହୁତ ଚାଲୁଛେ ଆଉ ଓଡ଼ିଶା କ୍ଲାଇମେଟ୍ ଲାଗି ହିଁ ବହୁତ ବହୁତ ଲୋକ ପସନ୍ଦ କରୁଛନ୍ ଗଞ୍ଜାମ ବ୍ରିଡ୍କେ ଆଉ ବ୍ଲାକ୍ ବେଙ୍ଗଲ ବ୍ରିଡ୍କେ। ବ୍ଲାକ୍ ବେଙ୍ଗଲ ହେଲା ଆମର ଓଡ଼ିଶା ବ୍ରିଡ୍ ନେଇ ହେଲେ ବି ଆମ ଓଡ଼ିଶା କ୍ଲାଇମେଟ୍ ଲାଗି ବହୁତ ବେଷ୍ଟ ରହିଛି, ଆଉ ଗଞ୍ଜାମ ବ୍ରିଡ୍ଟା ଆମ ଓଡ଼ିଶା ଦେଶୀ ବ୍ରିଡ୍ଟା ଏଇଟା। କ୍ଲିୟର?
ନେକ୍ସଟ ଆମେ ଦେଖମା ବେଲେ ଆମେ ମେଣ୍ଢା ଜାତି ହିସାବରେ ଦେଖମା ବେଲେ ଆପଣଙ୍କ ଆଉ ଗୋଟେ ଷ୍ଟଲ୍ ଲାଗିଛି। ଆମେ ଯିମା ଏଇ ଜାଗାରେ ଦେଖମା କି ମେଣ୍ଢା ଉପରେ ରହିଛେ। ମେଣ୍ଢା ବେଲେ ସମସ୍ତଙ୍କ ଫାଷ୍ଟ ରହିଛି ବଲାଙ୍ଗୀର ମେଣ୍ଢା ବୋଲିକରି। ତ ଦେଖମା ସେ ବଲାଙ୍ଗୀର ମେଣ୍ଢା କେନ୍ତା ଦିଶି। ଦେଖିପାରୁଥିବେ ଡେମୋ ଲାଗି କିଛି ଅଣା ହେଇଛି ପାଖରେ, ଯେନ୍ଟା ବହୁତ ଇଏ ରହିଛି ଲଢ଼ା ବା ଲାଗି ହିଁ ଗଞ୍ଜାମ ଆଉ ସରି ଆପଣଙ୍କ ବଲାଙ୍ଗୀର ମେଣ୍ଢାକେ ବହୁତ ୟୁଜ୍ କରୁଥିଲେ ଆଗ, ବଟ୍ ଏବେ ବି ଆପଣଙ୍କ ଫାର୍ମିଂ ହିସାବରେ କରିବେ ହେଲେ କରିପାରିବେ ବଲାଙ୍ଗୀର ମେଣ୍ଢାଟା। ତାପରେ ରହିଲା ଆପଣଙ୍କର ଏବେ ଅଛି ଘୋଡ଼ା ଚାଷ କରବା ଲାଗି ବି ବହୁତ ଇଏ ରହୁଛନ୍ ବଡ଼ି ଜାଗାନେ। ଘୋଡ଼ାଟା କିଛି ଦୁଇ ପିସ୍ ଅଛି ଏଇ ପାଖରେ ଦେଖା ହେଇଛି ଡେମୋ ହିସାବରେ, ଯେନ୍ଟା ଆପଣଙ୍କ ପାଖରେ ବହୁତ ଇଏ ରହୁଛି। ଚାଷୀ ଭାଇମାନେ, ଆପଣଙ୍କ ପାଖରୁ ବିଦାୟ ନେଉଛେ। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା, ଆଉ ବି ଆମେ କିଛି ଇନଫର୍ମେସନ୍ ନେଇକି ଆସ୍ମା, ପୁରା ୟୁନିକ୍ ଆଇଡ଼ିଆ ନେଇକିନା। ତ ଆପଣଙ୍କ ପାଖରୁ ବିଦାୟ ନେଉଛେ, ନମସ୍କାର।